ଏମିତି କିଛି ଭିତରକୁ ଏଣ୍ଟ୍ରି ଥିଲା, ଭିତରେ ଯାଇକି ପୂଜା କରିକି ଆମେ ଆସିଲୁ। ଇଆଡ଼ୁ ଟ୍ରକ୍ଟା ଆସୁଛି, ଇଆଡ଼ୁ ଟର୍ନିଂ, ମୁଣ୍ଡ ଖରାପ କ୍ରସିଂ। ମାନେ ଘାଟିରେ ଏମିତି ହିଁ ହୁଏ। ସେ କେତେ କର୍ଣ୍ଣର ନେଇ କାଟୁଛି ଦେଖ। ପୁରା ଗୋଟା ସେଟା ଦେଇଦେଲା ତାକୁ ପୁରା।
ନା, ଅଧା ଦେଲି।
ଆରେ ବାପରେ। ହେଭି। ଦୋସା ଉପରେ ପିଆଜ।
ପିଆଜ ତେଲ ନାଇଁ, ପିଆଜ ତେଲ ଜିରା ପିଠଉ।
କମେଣ୍ଟ କରି କହିବେ, ଏଇ ଯୋଉ ଜିନିଷଟା ଚାଷ ହେଇଛି ଏଇଟା କ'ଣ? ଗୋଟେ ୟେଲୋ କଲର।
ସେଟା ସୋରିଷ।
ସୋରିଷ। ଏଇଟା ସବୁ ଝୁଣା ରେଟ୍ କେତେ ଆଜ୍ଞା? ସେଟା କ'ଣ କହନ୍ତି ଆଉ ଥରେ କହିଦେ।
ଗାଛ ପାଟରଟା।
ଆଁ? ଟିକେ ଡିଫିକଲ୍ଟ ହବ ଆଉ ହାଇଟଟା ନା ତୋର। ସେଇ ଏ ଗୁମ୍ଫା ଭିତରେ କେମିତି କ'ଣ କାଦୁଅ ନାହିଁ, ମାନେ ବାଜିବ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏପିସୋଡ଼ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଟାଇମ୍ ହେଲା 5:30, ଆଉ ଆମେ ବାହାରିଲୁ ଏବେ କୋରାପୁଟ। ଆଉ ଫାଷ୍ଟ ଆମେ ଯିବା କୋଉଠିକି ଦେଖୁ ଆଜି?
ଏବେ ଫାଷ୍ଟ ଯିବା ଗୁପ୍ତେଶ୍ୱର, ତାପରେ ଡୁଡୁମା, ବହୁତ ସବୁ ଜାଗା ଅଛି।
ଜାଗା ତ ସବୁ ଅଛି, ଦିନମାନ ବୁଲା ହବ। ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆମେ ଏବେ ବାହାରିଲୁ ଲଡୁ ଗାଁରୁ ନାଇଁ କି, ଦିଦି ଘରୁ ବାହାରିଲୁ ଆଉ NH ଏବେ ଧରିଲୁ। NH ଧରୁ ଧରୁ ଷ୍ଟାର୍ଟିଂରୁ ଘାଟି ଅଛି ନାଇଁ କି?
ଆମ୍ବପାଣି ଘାଟି।
ଆମ୍ବପାଣି ଘାଟି। ମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣ ଗୋଟେ ଘାଟି ଦେଖେଇବି ହେଲା। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲ ହେଲା।
ଚାଲ। ନା, ମାନେ ସେଇ ଯୋଉ ସେକେଣ୍ଡ ବଡ଼ ପୁରା ହେଇଗଲା।
ବରା ଡଙ୍ଗା।
ଆରମ୍ଭ ହେଲା, ଘାଟ ଷ୍ଟାର୍ଟ ହେଲା।
ଘାଟି ଷ୍ଟାର୍ଟ। ଆଗଟା ପୋଛି ଦେଇଥିଲେ ଟିକେ ହେଇଥାନ୍ତା। ଏଇଟା କେତେ କିଲୋମିଟର ଘାଟି?
10-15 କିଲୋମିଟର।
ହେଁ, ଖାଲି ଘାଟିଟା?
ଖାଲି ଘାଟି।
ଭାଇ ଓ, ଏମିତି ଏମିତି ନା, ଏବେ ସିଧା।
ଜିଗଜାଗ ପୁରା।
ଜିଗଜାଗ ଆଗକୁ ଅଛି ନାଇଁ କି? ପୁରା ଚଷି ହେଇକି ଯାଉଛି କ'ଣ?
ତୁପର କମ ଅଛି।
ପୁରୁଣା ଡ୍ରାଇଭର ବୋଧେ ରାସ୍ତାରେ ନାଇଁ କି? ତ ଅଭ୍ୟାସ ହେଇଗଲାଣି ଆସି ଆସିକା। ଜିଗଜାଗ ରୋଡ ହେଇଛି। ଖାଲି ସନରାଇଜ ଦେଖିବା ଟିକେ ଆଉ। ତ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ଘାଟି ରାସ୍ତା। ଆଉ ଆମେ ଏଟା ଘାଟି ଚଢ଼ିଲା ବେଳେ ଟିକେ ଅଟକି ଗଲୁ। କ'ଣ କହିଲ? ତମ ଫୋନ୍? କୋଉ ଫୋନ୍? ଓ।
ସିଧା ଆସିବେ ଏଇଠି ପିଟି, ସିଧା ଆସନ୍ତୁ, ଏଇଠି ପିଟନ୍ତୁ, ସେପଟେ ବାହାରିକି ପଳାନ୍ତି।
ଏଇଟା ପୁରା ପାହାଡ଼ ଉପରେ ଦୀପୁ ନା କି? ଓ, କୁହୁଡ଼ା ପୁରା ମୁହଁରେ ବାଜୁଛି ନା।
ଏଇଠି ମୁଁ ଛିଡ଼ା ହେଇ ଫଟୋ ଉଠେଇଥିଲି।
ଟିକେ ଚଢ଼ି ଯାଉନ, ଦେଖ ଧୀରେ ଧୀରେ ହେଲା। ଓହୋ ହୋ।
ଏ ଗାଡ଼ି ଫାଡ଼ି ଭାଙ୍ଗିକି ସବୁ ଭିତରେ ବି ପଶିଛି।
କୁହୁଡ଼ା ପଡ଼ୁଛି ବୋଲି ପୁରା ଚିପ୍ ଟିପ୍ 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 ହେଇକି ପଡ଼ୁଛି ପୁରା। ଓ।
ବଢ଼ିଆ ଲାଗୁଛି।
ଏମିତି ଲାଗୁଛି ପୁରା ଘାଟି ରାସ୍ତା ଏମିତି ବୁଲି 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 ବୁଲି। ମ୍ୟାପ୍ ଦେଖିଲେ ଆପଣମାନେ ଟେନସନ୍ ହେଇଯିବ ଯେମିତି ହେଇଛି ମ୍ୟାପ୍ ନାଇଁ କି?
ଏଠୁ ସିଧା ଆସନ୍ତି, ଯାହାର ବ୍ରେକ୍ ଫେଲ୍ ସେ ସିଧା ପିଟିକି ଭିତରେ।
ମାନେ ଏଇଠୁ ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ ଆଉ ନାଇଁ କି?
ବହୁତ ଉପରେ ଅଛି ଆମେ।
ବହୁତ ଉପରେ। ଏଇ ଜାଗାଟା ଏମିତି କିଛି। ଦେଖୁଛ, କ'ଣ କହୁଛ?
ଜିଙ୍ଗା ଲାଲା ହୁ, ଜିଙ୍ଗା ଲାଲା ହୁ।
ଫୋନ୍ଟାକୁ ଚାର୍ଜ ହବ ଯଦି ମୋ ଫୋନ୍, ମୋ ଫୋନ୍।
ଆରେ ମୁଁ ଭୁଲି ଯାଇଥିଲି ୱାୟାରଲେସଟା ଥିଲା ବୋଲି।
ଯାଇକି ମୋ ପାଇଁ ଗୋଟେ ଫୁଲ ଆଣିପାରିବ ନା? ନା ବାଳ, ଥାଉ, ଏତେ ପରିଶ୍ରମ କରନା। ଓଫ୍। ହ୍ୟାଲୋ।
କି ଫୁଲ?
ଏଇଟା ଛୋଟ ମନ୍ଦାର।
ପାଟିକି ଆଇଲା।
ଛୋଟିଆଟା ଛୋଟ। ସାଙ୍ଗମାନେ କମେଣ୍ଟ କରିବେ ଏଇଟା କି ଫୁଲ। କ'ଣ କରିବା, ବାହାରି ଯିବା ନା ରହିବା ଏଠି?
ଏ ବାହାର ଯିବା।
ତ ସାଙ୍ଗମାନେ, ଘାଟି ରାସ୍ତା ଏନ୍ଜୟ କରନ୍ତୁ। ଆମେ ଏବେ ଚାଲିଲୁ, ବାହାରି ଯିବା। କୋଉ ଗୋଟେ ଦୋକାନ ଫୋକାନ ଦେଖି ଅଟକି ଚା ମାରିବା ଆଉ।
ସେ ନବରଙ୍ଗପୁରରେ।
ନବରଙ୍ଗପୁର। ଏଇଠୁ ନବରଙ୍ଗପୁର କେତେ ବାଟ ହବ?
ଆରେ 50-60 କିଲୋମିଟର ଭଳିଆ।
50-60। ହଁ।
ଗୋଟେ ଗୋଟେ ଦେଲ ଫଟୋ।
ତମ ଫୋନଟା ଆଣ। ଇଆଡ଼ୁ ଟ୍ରକ୍ଟା ଆସୁଛି, ଇଆଡ଼ୁ ଟର୍ନିଂ, ମୁଣ୍ଡ ଖରାପ କ୍ରସିଂ।
କୋଉଠୁ କାଟୁଛି ଦେଖ।
ମାନେ ଘାଟିରେ ଏମିତି ହିଁ ହୁଏ। ସେ କେତେ କର୍ଣ୍ଣର ନେଇ କାଟୁଛି ଦେଖ, ମାନେ ସେ ଜାଗାରୁ। ଭାଇ, ଏ ଭାଇ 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 ଭାଇ, ଏଇଟାକୁ କୁହାଯାଏ ଘାଟି ଆକ୍ଚୁଆଲି ନାଇଁ କି? ଘାଟି କ୍ରସିଂ ଏମିତି ହୁଏ। ମାନେ ଯେଉଁମାନେ ଟ୍ରକ୍ ଚଲାଉଛନ୍ତି ସେମାନେ ହିଁ ଜାଣିଛନ୍ତି ମାନେ କେତେ ଡିଫିକଲ୍ଟ ଘାଟି ରାସ୍ତା। ସେ ଏଇଆଡ଼ୁ କାଟିଥାନ୍ତା ଏମିତି। ଆଉ ଟିକେ ଟିକେ ଇନବାଲାନ୍ସ ହେଲେ ସଜ। ସିଏ ହର୍ନ ମାରିଲା ବୋଲି ରହିଲା ନା କି?
ରହିଲା, ତାକୁ ସାଇଡ୍ ଦେଲା। ଏ ରହିଯା ରେ।
ଆରେ ସିଏ ରହିବନି, ଯାଇନା ପଛରେ।
ନା, ମାଡ଼ିକି ଯାଉଥିଲା। ଦେଖୁ, ତମେ ସାଇଡ୍ କରିଦଉନ ଆଡ଼କୁ। ଏ ପଳେଇ ଆସ ରେ, ପଳେଇବା। ପଳେଇବ ତ? ଘାଟି କେମିତି ହେଇଛି ରାସ୍ତା, ଭଗବାନ। ଏମିତି ସବୁ ଘାଟି କ୍ରସିଂ, ସେମାନେ ଗଲା ପରେ ପୁଣି ସେ ଗଲେ ନାଇଁ କି? ଏଇଟା ଆକ୍ଚୁଆଲି ଦେଖିକି ପୁରା ମୁଣ୍ଡ ଖରାପ ହେଲା।
ମଜା ଲାଗେ।
ଓହୋ ହୋ।
ଟିକେ ବେଲାଇ ନେଲେ ସରିଯିବ।
ଅଟକି ଗଲୁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆକ୍ଚୁଆଲି ମାନେ ଘାଟି ରାସ୍ତାରେ ମାନେ କେତେ ଡିଫିକଲ୍ଟିଜ୍ ନାଇଁ କି, କୋଉ ଭଳିଆ ଟର୍ଣ୍ଣିଂ କେତେ ୱାଇଡ୍ ଆଙ୍ଗେଲରେ ଅଛି, ଆଉ ଗାଡ଼ି କେମିତି, ଯଦି ଗୋଟେ ଗାଡ଼ି ଆଉଛି ନା, ସେ ହର୍ନ ମାରିଲେ ସେ ଜାଗାରେ ଗାଡ଼ି ରହିବ, ତାପରେ ବାହାରିବେ। 23। ପେଟ ମୋଡ଼ିଲାଣି ମୋର। ଚାଲ ସାମାନ, ଚାଲିଲୁ ଆମେ। ଘାଟି ରାସ୍ତା ପୁଣି ଷ୍ଟାର୍ଟ। ଟିକେ ଦିନ ହେଲା, ମଜା ଆସିବ ଏବେ ନାଇଁ କି?
National Highway 26 for 27 kilometers.
କେମିତି ଦେଖିଲେ ତ କଟା ହଉଥିଲା ସବୁ। ଆଉ ଏବେ ଆଉ ଏତେ ନାହିଁ, ଏବେ ପ୍ଲେନ୍ ସିଧା, ଏବେ ସିଧା ଅଛି ରାସ୍ତା ନାଇଁ କି? ଏବେ ଆଉ ଏତେ ଇଏ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ବାବାଜୀ ଗୁଡ଼ା ଏରିଆରେ। ଆଉ ଏଇଠି ମୁଁ ଦେଖୁଛି ମାଙ୍କଡ଼ ମାନେ ଗାଡ଼ି ଯେମିତି ରହିଲା ନା, ସବୁ ଦୌଡ଼ିକି ଆଇଲେ। ପଛରେ କୁଆଡ଼େ ଗଲେ? ଓ କଣ ହେଇଛି ଧନିଆ? ଓ ମୋ ଫୋନ୍ ଯଦି ନେଇଯିବେ ଖେଳ ଖତମ। ଦୀପୁ, ହଁ। ଓ ରହୁନୁ ଗୋଟେ ମିନିଟ୍, ଦିଆହବ ଖାଇବାକୁ। ଚୁଇନା, ଆସ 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 ନେ।
ରେ ବାବା। ହଁ, ସେତିକି ଖା। ହଉ, ସକାଳୁ ଭୋକ ହେଲା।
ଠିଆ ହେଇ ପଡୁଛି କି? ହଁ, ସେଉ ଥିଲା କି?
ପକେଇଲେ ପଳେଇ ଆସି। ଚୁଇଂ ଗୁରା ବଢିଆ ହେଇଛି। ଆଉ ଫଳ କରିବା।
ପୁରା ଗୋଟା ସେଉଟା ଦେଇଦେଲ ତାକୁ ପୁରା।
ନା ନା, ଅଧା ଦେଲି।
ଅଧା ମାନେ ସିଏ ପୁରା ଅଏସ କରିକି ଖାଇବ। ତମେ ଦେଖେଇ ଦେଖେଇ ଏଇନେ। ସେ କହ ମୁଁ ରାଜା, ତମେ ସବୁ ପ୍ରଜା ବର୍ତ୍ତମାନ ପାଇଁ। ଆଉ ଡୋରଟା କ୍ଲୋଜଟା ଇଏ କରୁନ କି ଯୋଉ କାଚଟା।
କଣ ଖାଇବୁ? ମୁଁ ଟିକେ ଖାଇଦିଏ।
ରାସ୍ତା ସାରା ହେଇନି ଆଉ ଚାଲ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ପାପଡ଼ା ହାଣ୍ଡି।
ପାପଡ଼ା ହାଣ୍ଡି।
ତ ଏଇଠି ଟିକେ ଦେଶୀ ଜଳଖିଆ ଟିକେ ଖାଇବା।
ଦେଶୀ କଣ, ଦେଶୀ ବିଦେଶୀ ସବୁ ସମାନ।
ସବୁ ସମାନ। ଯାହା ବି ହଉ ଖାଇଲେ ଦେଖିବେ ଆପଣମାନଙ୍କୁ ଖାଇ ଦେଇକି। ଓହୋ, ସେଇଥିପାଇଁ ୟାକୁ ବି ଛାଡ଼ି ଦେଇଛନ୍ତି ତ ବାହାରକୁ।
ନା ନା, ଇଏ ମିକ୍ସଅପ୍ଟା, ଇଏ ଦେଶୀ ଆଉ
ଦେଶୀ ମିକ୍ସ, ଇଏ ଦେଶୀ ମିକ୍ସ। ସେ ପଳଉଛି ଦେଖିକି ଆମକୁ, ପଳେଇଲା ଆଡ଼େ। ତ ଏଇଟା ଏମିତି କିଛି ମାର୍କେଟ ଅଛି ପାପଡ଼ା ହାଣ୍ଡିର। ଆମେ ଏଇଠି ଖାଇବା ଗୋଟେ କୋଉଠି କୋଉଠି ଖାଇବା? ଚାଲ। ତାଙ୍କର ଏଇଟା ମାର୍କେଟଟା ପୁରା ଆଉ ନାଇଁ କି? ଜୟପୁର ଯାଉଛି ନାଇଁ କି? ଛତିଶଗଡ଼। ଓ, ସେଇଠି ତାର ଟ୍ରାଫିକ୍ ବୋର୍ଡ଼ଟା। ଏମିତି କିଛି ଆଉ। ଚାଲ, ଯଦି ଖିଆପିଆ କରିଦେଇକି ଆମେ ପୁଣି ବାହାରିବା। ଆଉ ଏପଟେ ଟିକେ ଆସିଲେ କ'ଣ କହିଲେ, ଓଡ଼ିଆ ଆଉ ସମ୍ବଲପୁରୀ ଭାଇବ୍ସ ଆସିବ, ଆଉ କିଛି ଛତିଶଗଡ଼ିଆ ମିକ୍ସ ବି ରହିବ। ଟିକେ ଡାଇଭର୍ସିଟି ପୁରା ପୁରା ମିକ୍ସଅପ୍ ରହିବ। ଆଉ ଲକ୍ଷପତି ଫାଷ୍ଟଫୁଡ଼ ଦୋସା ତ କି ଦୋସା ଏଇଟା? ଦୋସାଟା କ'ଣ ଏଇଟା ବୋଧେ ନା ଏଇଟା ଉପମାଟା।
ଯୋଉ ଆଳୁ ଚକଟାଟା ନା ବଢିଆ ମସଲାଟା।
ଚାଲ। ପୁରା ପତଳା ପତଳା ନାଇଁ କି, ପାଣି ଟାଇପ୍ର ନାଇଁ କି? ଆଉ ଗୋଟେ କ'ଣ ପଡ଼ିଛି ତା ଉପରେ? ଏଇଟା ଜିରା, ଜିରା ନା? ଜିରା ଆଉ ପିଠଉ। ତ ସାଙ୍ଗମାନେ, ଆମ ପଟ ଗାଁ ଏରିଆରେ ମାନେ ବଳଦ ଦେଖିବା ପୁରା କମିଗଲାଣି। ଆଉ ଏପଟେ ବହୁତ ଦିନ ପରେ ମୁଁ ଦେଖିଲି ବଳଦ କେମିତି ଯାଉଛନ୍ତି ଦେଖନ୍ତୁ। ତା ମାନେ ପ୍ରୋସେସଟା ଖାଲି ଟିକେ ଦେଖା କେମିତି କରୁଛନ୍ତି। ଓ ଆରେ ବାପରେ। ହେଭି। ଦୋସା ଉପରେ ପିଆଜ, ତାପରେ ମସଲା ନା କ'ଣ?
ମସଲାଟା ବି ଅଲଗା ଟାଇପ୍ର ମସଲା। ମସଲା ଦିଆ ହବ।
ସେ ମସଲାଟା ତା ଉପରେ ନା ଅଲଗା?
ତ ଏଇଟା ଇଏ, ଏଇଟା ରାୱାଟା।
ଏମାନେ ସବୁ ଦୋସା ପଳେଇ ଆଇଲା। କେମିତି ଅଛି ଦୀପୁ, ଭଲ ଲାଗୁଛି?
ମୋର ଏକାଥରେ ଏଇଠୁ ତ। ଦୁଇଟା ଦୋସା ଏକାଥରେ ନେଇ ଆସ। ଖାଲି ପିଆଜ ତେଲ ନାଇଁ, ପିଆଜ ତେଲ ଜିରା ପିଠଉ। ଫାର୍ଷ୍ଟ ଟାଇମ୍ ଏପଟେ ତମେ ଆଗରୁ ସେପଟେ କୁଆଡ଼େ ଖାଇନଥିବ। ଏତେ ଗରମ ଯେ ପୁରା ଆହୁରି ବଢ଼ିଆ ଲାଗୁଛି। ଚାଲ, ଶାନ୍ତିରେ ଖାଇଦେବା, ତାପରେ ଭିଡ଼ିଓ ପଛରେ। ସାଙ୍ଗମାନେ, ଖିଆପିଆ ସରିଲା, ବଢ଼ିଆ ସେ ଦୋସା ଦୁଇଟା ବାଡ଼େଇକି ଖାଇଲୁ। ଓଃ, ଖତରନାକ ଟେଷ୍ଟ। ଯେଉଁମାନେ ବି ଆସୁଛନ୍ତି, ଏଇଟା କି ଜାଗା ଦୀପୁ କହିଥିଲ?
ପାପଡ଼ାହାଣ୍ଡି।
ପାପଡ଼ାହାଣ୍ଡି। ତ ଏଇ ଲୋକେସନ୍, ଏଇ ଜାଗାରେ ହିଁ ଆସିକି ଦୋସାଟା ଟ୍ରାଏ କରନ୍ତୁ, ଯେଉଁମାନେ ଟ୍ରିପ୍ରେ ଏପଟେ ଆସୁଛନ୍ତି ବୁଲିବା ପାଇଁ, ନାଇଁ କି? ପରଫେକ୍ଟ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ଦୁଇଟା ଦୋସା ପେଟ ଫୁଲ୍ ପୁରା ହେଲା। ଚାଲ, ଏବେ ଆମେ ବାହାରିବା। ତ ଏଇଠି
ଜୟପୁର 49, କୋରାପୁଟ 68, ବିଜୟନଗରମ 224। ଆମେ ନବରଙ୍ଗପୁର ପାଖାପାଖି।
ନବରଙ୍ଗପୁର ପାଖାପାଖି ନାଇଁ କି? ଚାଲ ଭାଇ, ଏଇଟା ପୁରା ଫରେଷ୍ଟ, ପୁରା ମାନେ ପୁରା ଜଙ୍ଗଲ ଏରିଆ ନାଇଁ କି?
ଜଙ୍ଗଲ।
ଗଛ ଗୁଡ଼ା ପୁରା ସାଇଜିଆ ସବୁ।
ଏଇ ତ ନେଚର ମାନେ ଜିନିଷଟାକୁ ଏନ୍ଜୟ କରିବାର ଜିନିଷ ଆଉ।
ହଁ ପରା, ମଜା ଆସିଗଲା ଭାଇ। ସାଙ୍ଗମାନେ, ଓଃ, ଖତରନାକ ଜାଗାରେ ଗୋଟେ ଅଟକିଛୁ ଆମେ। ଆଉ ଦେଖିପାରୁଛ ଯେମିତି ବ୍ୟାକଗ୍ରାଉଣ୍ଡ, ଫଟୋ ଟିକେ ଉଠେଇବା ପାଇଁ ଅଟକି ଗଲୁ। ଫଟୋ ଉଠା ସରିଲା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ହେଇଛି ଏ ଜାଗା ସବୁ, ମଜା ଆସିଯିବ। ହେଲା, ଏମିତି କିଛି ପ୍ଲେସ୍। ଫାଇନାଲି ଆମେ ଗୁପ୍ତେଶ୍ୱର ଟେମ୍ପଲ ଯେଉଁ ରୋଡ଼ ଅଛି, ସେପଟେ ଆମେ ଏବେ ଏଣ୍ଟ୍ରି କଲୁ। ଏଇଠୁ ଆହୁରି 34 କିଲୋମିଟର୍ସ ଦେଖାଉଛି। ଆଉ ଏଇଠି ଗୋଟେ ଛୋଟ ମାର୍କେଟଟେ ପଡ଼ିବ, ସେ ବାଟେ ଦେଇକି ଯିବାକୁ ପଡ଼ିବ। ଏଇଟା କ'ଣ? ଶ୍ରୀ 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 ଗୁପ୍ତେଶ୍ୱର ମହାଦେବ ଟେମ୍ପଲ ୱେଲକମ୍ସ you. Comment କରି କହିବେ, ଏଇ ଯେଉଁ ଜିନିଷଟା ଚାଷ ହେଇଛି ଏଇଟା କ'ଣ? ମାନେ ଆମେ ଏଠି ବାଜରା କି ଜ?
ବାଜରା ଟାଇପ୍। ଜଟା ଟିକେ ଛୋଟ।
ଆମେ ଟିକେ କନଫ୍ୟୁଜ ହଉଛୁ।
ଜଟା ଛୋଟ ଟିକେ।
ନାଇଁ କି? ସେ ଆଗରେ ଗୋଟେ ଅଲଗା ବି ଲଗା ହେଇଛି ନାଇଁ କି? ଏଟା ସେମ୍ ଜିନିଷ।
ସେଇ। ସେଟା ପାକଳ ହେଇନି, ଏଟା ପାକଳ ହେଲା।
ଆଚ୍ଛା, ସେପଟେ ଗୋଟେ ୟେଲୋ କଲର।
ସେଟା ସୋରିଷ।
ସୋରିଷ। ମାନେ ପାହାଡ଼ି ଏରିଆରେ ପୁରା ଏଇ ସବୁ ଜିନିଷ ଦେଖିବାକୁ ମିଳୁଛି, ଚାଷ ଜିନିଷ ସବୁ। ଓହୋ ଭାଇ ସାହାବ!
ସେଟା ସୋରିଷ।
ସୋରିଷ।
ରୂପଗୁଡ଼ା।
ରୂପଗୁଡ଼ା।
ଏଠି ସବୁ ଗୁଡ଼ା।
ଏଇଭଳିଆ ଜାଗାରେ ଚିକେନଟା ତମେ କଷିବ, ଆମେ ଖାଇବା। କୋଉ ଲୋକେସନ ଆସିଲା ଏଇଟା?
Turn left onto Ramgiri Road.
Ramgiri road ନା? ଏଇଠୁ ଲେଫ୍ଟ ନେଇକି ଯିବାର ଅଛି ମନ୍ଦିର। ଆଚ୍ଛା, ଏଇଠୁ ଲେଫ୍ଟ। ଆଉ ସବୁ ରାସ୍ତା ଛୋଟ ଛୋଟ ଶାଖା ରାସ୍ତା ସବୁ ପଡୁଛି ଜଙ୍ଗଲକୁ।
In 200 meters, slight right.
Location କିନ୍ତୁ ପୁରା ପ୍ରପର ନାଇଁ କି?
ପୁରା।
ମ୍ୟାପ୍ ମାରିଦେଇକି ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୁପ୍ତେଶ୍ୱର ଶୈବପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓ ଗେଟ୍, ଗୁପ୍ତେଶ୍ୱର ମନ୍ଦିର 13 କିଲୋମିଟର ରହିଲା ନାଇଁ?
Continue for 13 kilometers.
ପାହାଡ଼ ପଟ ରାସ୍ତା।
ପୁରା ପ୍ରପର ପାହାଡ଼ କଟା ରାସ୍ତା।
ଓ ଭାଇ!
ଏ କାନ ବନ୍ଦ ହେଇଯାଉଛି, ଡାଉନ ହଉଛି, କାନ ବନ୍ଦ ହେଇଯାଉଛି।
ଭାଇ!
ଓ
ଆଉ ତଳକୁ ତ ପଳାଇଲା।
ଏ ସେ ଉପରେ ହିଁ ଭଲ ଥିଲା।
ଭାଇ, ଏ କଣ ହେଇଛି?
ସେପଟ ଥିଲା ବେଳକୁ ବନ୍ଦ।
ଓହୋ, ଘାଟି ଅଞ୍ଚଳ ଆରମ୍ଭ। ତ ସାଙ୍ଗ, ଟୋଟାଲ ଘାଟିଟା ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ କେମିତି ଯାଇଛି ରାସ୍ତା ପୁରା। ଆଉ ଏଇଠି ଗୋଟେ ଜିନିଷ କଣ ହଉଛି କହିଲେ, କାନ ପୁରା ମାନେ ପ୍ରେସର ପଡିଲା ଭଳିଆ ପୁରା ବନ୍ଦ ହେଇଯାଉଛି।
ପୁରା ଷ୍ଟିପ୍ ଘାଟି।
ଜାଣିନ କଣ ରିଜନ ଅଛି, ବଟ୍ ପୁରା ଚାପି ହେଲା ଭଳିଆ ବନ୍ଦ ହଉଛି। ଓହୋ।
ଆରେ, ଖସିଲେ ବନ୍ଦ ହେଇଯିବ ନା ପ୍ରେସରରେ।
ଚକିଆ ଯାନ, ଚାରି ଚକିଆ ଯାନ 50।
ଅନଲାଇନ ହବ? ନେଟୱାର୍କ ନାହିଁ।
ସାଙ୍ଗମାନେ, ଫାଇନାଲ ଆସି ପହଞ୍ଚି ଗଲୁ ଆମେ ଗୁପ୍ତେଶ୍ୱର ମନ୍ଦିର ଲୋକେସନରେ ପୁରା। ଆଉ କାନ ଗୁଡ଼ା କହିଲୁ ଏବେ ବି କୋଉ ପୁରା ଜାମ୍ ହେଇକି ଅଛି। ଏମିତି କିଛି ତାର ଲୋକେସନଟା ଏରିଆର ଆଉ ଏଣ୍ଟ୍ରିର। ଆଉ ଯିବା ଏବେ ଭିତରକୁ, ବୁଲାବୁଲି କରିକି ଆସିବା। ଏଇଟା ଗୋଟେ କ'ଣ ଜଳା ହେଉଛି? ସିନ୍ଦୁର ସବୁ କେମିତି ଥୁଆ ହେଇଛି ଅଲଗା ଅଲଗା ଭେରାଇଟିରେ। ଓଫୋ, ଫାର୍ଷ୍ଟ ଟାଇମ୍ ଦେଖିଲି। ଆରେ, କି ମଞ୍ଜି ଏଟା ପଚାର ତ।
ତ ମାଉସୀ ଲୋ, ଏଇଟା କି ମଞ୍ଜି?
ଝୋଟା ମଞ୍ଜି।
ଏଇଟା କଣ ହୁଏ?
ଓ, ଶିମ୍ବ ମଞ୍ଜିଟା ନାଇଁ କି? ଖାଇଦେଲେ କି କହୁଛ? ହଁ, ଶିମ୍ବଟା ଛଡଉଛନ୍ତି ରେ।
କେତେ ଟଙ୍କା କଣ?
ଶିମ୍ବ ମଞ୍ଜି ମିଳିଯିବ।
ପାହାଡ଼ିଆ ଜାଗା ଆଉ। ଆସିଲା ବେଳକୁ ଖାଇବ। ଚାଲ। ଓହୋ। ଶୁଭମ ସୁଇଟ୍ସ ଖାଲି କହୁଛି, ଖାଲି ଶୁଖା ସୁଇଟ୍ସ। ଝୁଣା କିନ୍ତୁ ଦେଖିଲି ଏଠି ପୁରା ଡବାରେ ବିକ୍ରି ହେଉଛି ନାଇଁ କି ଝୁଣା? ଏଇଟା ବି କ'ଣ? ଏଇଟା ହ୍ୱାଇଟ୍ର ଗୋଟେ। ଏଇଟା ନେବି ମୁଁ ଆଇଲା ବେଳକୁ, ହେଲା ନେଇକି ଯିବି। ମାନେ ଆମେ ପୁରା ପେଲି ହେଇଗଲା ଭଳିଆ ଯାଉଛୁ। ଦେଖନ୍ତୁ, ପୁରା ଡାଉନ୍। ସେ ଆଗ ଆଡ଼େ ପୁରା ଯିବାକୁ ପଡ଼ିବ ଚାଲିକି ନା। ଏତେ ଡାଉନ୍, ଗୋଡ଼ ଖସି ଯାଉଛି। ପଡ଼ିଥିଲେ ଗଡ଼ିଯିବି ପୁରା। ଏଇଟା ସବୁ ଝୁଣା ରେଟ୍ କେତେ ଆଜ୍ଞା? 350। ଆଉ ହଁ, 20 ଟଙ୍କା ତା ଇଏଟା ଠୁଙ୍ଗାଟା ନା କି? ହଉ। ପ୍ରଥମ ଦ୍ୱାର ମାନେ ଏଇଠୁ ଏଣ୍ଟ୍ରି, ଏମିତି ଯିବା, ପଶିବା ପ୍ରଥମ ଦ୍ୱାର। ଏମିତି ଭିତରକୁ ଭିତରକୁ। ଭାଇ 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 ଭାଇ, କେମିତି ହେଇଛି ଭିତରଟା? ଭିତରେ କ'ଣ ଠାକୁର ଅଛନ୍ତି ନା? ଆଜ୍ଞା, ଟିକେ ସାଇଡ୍ ଦେଲେ। ଗୁମ୍ଫା।
ଯିବାକୁ ପଡିବ।
ହଁ।
ତମେ ଯାଇପାରିବ, ମୁଁ ଯିବା କଷ୍ଟ ହବ।
ପୁରା ବସି ବସିକି ଗଲେ ଯାଇକି ହବ।
ଏଇଠୁ କେତେ ବାଟ ଏମିତି ବସି ବସି ଯିବାକୁ ପଡ଼ିବ?
ତାପରେ ସେପଟେ, ତାପରେ କଣ?
କେମିତି ଯିବି?
ସେପଟେ କଣ?
ସେପଟେ କ'ଣ ଅଛି?
ଠାକୁର ଅଛି।
ଟିକେ ଡିଫିକଲ୍ଟ ହବ ଆଉ, ହାଇଟ୍ଟା ନା ତୋର ସେଇଥିପାଇଁ। ଏ ଗୁମ୍ଫା ଭିତରେ କେମିତି କ'ଣ?
କାଦୁଅ ନାହିଁ ପୁରା।
କାଦୁଅ ନାହିଁ, ମାନେ ବାଜିବ ଟିକେ ଆଉ।
ପଳେଇଲା।
ଏଁ? ମାନେ
ହବନି, ହବନି।
ପତଳା ଛୁଆ ଆରାମସେ ତମେ ଯାଇପାରିବ, ମୋଟା ଛୁଆ ଟିକେ ଆମେ ଡିଫିକଲ୍ଟ। ଯାଅ ଭାଇ, ବୁଲିକି ପଳେଇ ଆସ। ଭାଇ ଭାଇ ଭାଇ, ଏମିତି ଗୁମ୍ଫା ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଯାଇଛି ଭିତରକୁ ଭିତରକୁ। ବିକ୍ରି ହଉଛି କେମିତି? ଏଇଟା କ'ଣଟା ଅଛି?
କରଲା, ଆମର ଦେଶିଆ କରଲା।
କଲରା?
ହଁ, କଲରା।
ଛୋଟ ଛୋଟ?
ହଁ, ଛୋଟ ଛୋଟ।
ପାହାଡ଼ି କଲରା।
ହଁ।
ଆଉ ଏଇଟା ଆଁ? ଏଇଟା କ'ଣ କରନ୍ତି?
ତରକାରୀ କଲେ ହବ, ଆଉ ସିଝାଇ ଖାଇଲେ ହବ।
ଆଚ୍ଛା, ଏଇଟା ରେଟ୍ କେତେ?
20 ଟଙ୍କା।
ଏଇଟା ସାରୁ?
ଆରେ ନାଇଁ, ଏଟା ଖମ୍ବ ଆଳୁ ଫଳ।
ଖମ୍ବ ଆଳୁ ଛୋଟ ଛୋଟ ନାଇଁ କି? ଏଇଟା କନ୍ଦମୂଳଟା। ଆଉ ଏଇଟା କି ବାଡ଼ି?
ଝାଡ଼ୁ ହବ।
ଆଚ୍ଛା।
ସିଲାଇ ହବ।
ହଁ, ହଉ, ଆମେ ବୁଲିକି ପଳେଇ ଆସୁ, ନବା ଆଉ। ସବୁ ଜିନିଷ, କେତେ ପ୍ରକାରର ଜିନିଷ ବିକା ହେଉଛି, ମୁଣ୍ଡ ଖରାପ ହେଇଯିବ। ଯେଉଁ ଜିନିଷ ଆମେ କିଛି ଜାଣିନେ ହେଲା, ଏଇଠୁ ନେଇକି ଯିବା ଆସିଲା ବେଳକୁ ଯାହା ହେଲେ କିଛି ଜିନିଷ। ସାଙ୍ଗମାନେ, ଏଇଠୁ ଫାଇନାଲ୍ ଏଣ୍ଟ୍ରି। ଆପଣମାନେ ଦେଖିଦିଅନ୍ତୁ ଏଣ୍ଟ୍ରି ଗେଟ୍ଟା। ଆଉ ଏମିତି କିଛି ଉପରକୁ ଯିବାର ଅଛି ପୁରା ହେଲା। ଚାଲନ୍ତୁ। କେତେ ପାହାଚ ଦୀପୁ? ହେଁ, 250-300 ଖଣ୍ଡେ ହେଇଥିବ ବୋଧେ।
ଛୋଟ ଛୋଟ ପାହାଚ ନା, ବହୁତ ଗୋଡ଼ କାଟୁଛି। ଛୋଟ ଛୋଟ ଷ୍ଟେପ୍ ପକେଇଦେଲା ବେଳକୁ ଗୋଡ଼ କାଟୁଛି।
ଥକିଗଲଣି? ଚାଲ। ଓ ସାଙ୍ଗମାନେ, ଏତିକି ବାଟ ଆସିଲା ବେଳକୁ ଦେହ କ'ଣ ହେଇଗଲାଣି। ଏଇ ତଳୁ ଆସିଲୁ ଉପରକୁ। ଓ, ଆହୁରି ଉପରକୁ ଅଛି ଏତିକି। ଭଗବାନ, ଚାଲ। ଓହୋ ଭାଇ, ଏଇଠୁ ଏଣ୍ଟ୍ରି ନା କ'ଣ? ଏମିତି କିଛି ଭିତରକୁ ଏଣ୍ଟ୍ରି ଥିଲା। ଭିତରେ ଯାଇକି ପୂଜା କରିକି ଆମେ ଆସିଲୁ। ଆଉ ଏଇଠୁ ବାହାରେ ଯିବା, ଯାଇକି ବାହାରେ ଦେଖିବା ସବୁ ଜିନିଷ। ଦର୍ଶନ ହେଇଗଲା। ଭିତରେ କ୍ୟାମେରା ଆଲାଉ ନାହିଁ ତ ସେସବୁ ଜିନିଷ ଆମେ କିଛି କରିନୁ। ଏମିତି ପାହାଚ ପାହାଚ ଭିତରକୁ।
ଗୋଡ଼ ଥରୁଛି।
ତମ ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ଓହୋ, ଗୋଡ଼ ପୁରା ଏମିତି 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 ହେଉଛି ନା।
ଏତେ ଷ୍ଟିପ୍, ତାପରେ ଛୋଟ ଛୋଟ ପାହାଚ।
ବଢ଼ିଆ ସେ ଦର୍ଶନ କଲୁ, ପୁରା ଫାଙ୍କା ଥିଲା।
ପୁରା ଫାଙ୍କା ଅଛି। ଆଉ ମାସେ ପରେ ଏଗୁଡ଼ା ଫାଙ୍କା ମିଳିବ।
ପୁରା ଏ ଜାଗା ଜାମ୍ ହେଇଯିବ। ତ ଏବେ ଯିବା ମାର୍କେଟରେ କ'ଣ ଟିକେ ଏଠି ମିଳୁଛି ଟିକେ ଦେଖିବା। ନୂଆ ଜିନିଷ ଦେଖି ତ ଥିଲେ, ବଟ୍ ଯଦି ହେବ ନେଇକି ଯିବା ଆଉ ବାହାରିବା। ଆଉ ଚାଲ, ଆଗ ଟିକେ ବୁଲି ଆସିବା, ସେ ଜାଗାରୁ ଦେଖିକି କ'ଣ ଟିକେ ଉଠେଇବା। ସେଠି ଗୋଟେ କ'ଣ ସରବତ ଫରବତ ଦଉଛନ୍ତି।
ସେଠି ପିଇବା ପାଇଁ, ସେଠି ପିଇବା ମାଉସୀ ପାଖରେ।
ଚାଲ, ଆଗକୁ ଯିବା।
ସେମାନେ ପଳେଇଲେଣି, ଫେରିକି ଆଇଲେଣି।
ଏଇଟା ଘରର ନା କୋଉଠ? ବର୍ଷା ଭଗବାନ।
ସେଟା କ'ଣ?
ଗୋଲମରିଚ। ଆମ ଗୋଡ଼ ଉପରେ। ଦେଶୀ ଷ୍ଟାଇଲରେ ପୁରା ପିଇବ ନା କି? ହଁ, ଭଲ ଲାଗୁଛି। ଜୋରେ।
କମ ଦେ, କମ ଦେ। ଛୋଟ ଅଛି, ବଡ଼ ହେଇନି।
ସେ ପୁଣ୍ଡା କେତେ? କଣ୍ଡଫୁଳ ଯୋଉ ଇଏ କାନ୍ଦି କ'ଣ କୁହନ୍ତି ଏଟାକୁ? 20 ଟଙ୍କା। ସେ କଦଳୀ ଗୋଟେ ଦିଅ ତ। ଆମେ ରହି ରୁହାକି କୋରାପୁଟ ଫୋରାପୁଟ ପୁରା ବୁଲି ବୁଲାକି ଯିମୁ 3-4 ଦିନ। ଆରେ ନେଇଯାଅ, କ'ଣ କରିବ? ତିନିଟାକୁ 50, ଦିଟାକୁ କେତେ ଦେବେ?
ଏଇଟା କେତେ?
ଆଁ?
ଏଇଟା କେମିତି ଖିଆଇବ? ସିଝେଇ ସିଝେଇ ଚୋପା ଛଡ଼େଇ ଖିଆହବ।
ଡାଲି ଫାଲି ପକେଇବ ନା କଣ?
ଏ କଖାରୁ ଭଳିଆ, ଛୋଟ କଖାରୁ।
ନା ମ। କାନ୍ଦା ଏଟା ଖୋଲ କାନ୍ଦା ସିଝେଇ ଖାଇବ ତ କଣ?
ହୁଁ, ସିଝେଇ ଖାଇବ।
ଏଥିରୁ ଗୋଟେ ନେଇଗଲେ ହୁଅନ୍ତା ଯେ, ନାଇଁ?
ସବୁ ଦୋକାନୀ କହୁଛନ୍ତି ଡୁପ୍ଲିକେଟ କରିଦେଇଛୁ ବୋଲି।
ଗୋଟେ ଏଇଥିରୁ ଗୋଟେ ଦିଅ। 3 3 6, 3 3 6 7, 3 3 6 3 9। ଏଇଟା ଗୋଟେ ଗୋଟେ ଭଲ ଦେଖିକି ପୁରେଇ ଦିଅ।
ଏଇ କ'ଣ?
ଝାଡ଼ୁ କରିହବ, ଖାଲି ହେବ। ଗୋଟେ ବି ବଡ଼ ଟିକେ ଦଉନ ଭିତରେ, ବଡ଼ ଟିକେ ଦିଅ। ଏଇଟା କ'ଣ ଏମିତି ଦେଖାଯାଉଛି? ଏଇଟା କୋଉଥିରେ ପକାନ୍ତି ଏଇଟା?
ହରଡ଼ା ବାହାଡ଼ା ଯୋଉ ଅଁଳା ଯୋଉ ସେ ହରଡ଼ା ପାଣିରେ ପକେଇକି ତାକୁ ଖାଆନ୍ତି, ମାନେ ପିଅନ୍ତି ସେ ପାଣି। ହରିଡ଼ା, ବାହାଡ଼ା, ଅଁଳା ତିନିଟା ପକେଇକି ପିଅନ୍ତି।
ଓ, ସେ ହଳଦୀରୁ ଗୋଟେ ଦିଅ। ତିନିଟା 50 କରିଦିଅ। କ'ଣ କ'ଣ ସେ ଭଲ ଟିକେ ଦେଖିକି ପୁରେଇବ, ଯୋଉଟା ଭଲ ଅଛି ସେଇ ଇଏରୁ ଟିକେ ଏଥିରୁ ଟିକେ ମିଶେଇକି ପୁରେଇଛୁ ଟିକେ। ଯିବୁ ବହୁତ ଦୂରିଆ ତ।
ସେଟା କଞ୍ଚା ହଳଦୀ, ଏଟା ଶୁଖିଲା।
କଞ୍ଚାଟା ନା? ଓ, ଗୋଟେ କଞ୍ଚା ଗୋଟେ ଶୁଖିଲା ଦେଇଦିଅ ନହେଲେ। 50 ହେଇଯିବ ତମର ସେଟା ମିଶେଇକି। ଏ ଶୁଖିଲା ଗୁରା ପୁରା ଗୁଣ୍ଡ ଗୁଡ଼ାକ ମ। ଆଁ?
ଏଇଟା କ'ଣ?
ଅଲଗା ଅଲଗା ଜରେ ପୁରେଇ ଦବ ଟିକେ ଭାଇ।
ଡାଲି।
ଏଇଥିରେ ଆଉ ଦୁଇଟା ଦଉନ ତ। ସାଙ୍ଗମାନେ, ନେଇକି ଯାଉଛୁ, ଘରେ ଏକ୍ସପେରିମେଣ୍ଟ କରିବେ କ'ଣ। ଏଇ ଜିନିଷଟା ଟିକେ ନେଇକି ଯିବାକୁ ପଡ଼ିବ ସିଝେଇ ଖାଇବା ପାଇଁ। କ'ଣ ଏଇଟା ଦେଖିବା, କ'ଣ କିଆଣି ଭାଇ। ଏଇଟା ନୁହେଁ, ଏଇଟା ନା, ଆରଟା ଦିଅ।
ଏ ଦିଟା କ'ଣ? କ୍ଷୀରି।
ଆଉ କ'ଣ ବଡ଼ାଇ, ଆଉ ଖଣ୍ଡେ ସେଥିରେ ପକେଇ ଦିଅ। ଏଇଟା କଞ୍ଚା ହଳଦୀ ହେଲେ ସେଟା ଦୁଇଟା ନେଲେ ଆଉ 50 50 ତମର ହେଇଗଲା 100। ଜିନିଷଟା କହିଲ କାନ୍ଦା।
କନ୍ଦା।
କନ୍ଦମୂଳ।
ନାଇଁ, ଏଇଟା ରୋଷେଇ ହବ।
ଆଉ ମାନେ ଆମର ଏପଟେ କ'ଣ ଏଟା?
ଏଇଟା ଆମର ସେପଟେ ନାହିଁ।
ମାନେ ଆମର କୋଉ ଜିନିଷଟା ଅଛି ମାନେ ରିଲେଟେଡ୍?
ଏ ଯେମିତି ଆମର ଗାଜର ପାହାଡ଼ ଇଏ ଜିନିଷ।
ଆଉ ସେଟା
30 ଟଙ୍କା ପୁଣ୍ଡି ଆଜକାଲ।
ଗୋଟା?
କରି କରବା।
ମାଉସୀ, ରହିବ ତ ଇଏ 4-5 ଦିନ? ଆମେ ଏଇନା ଗାଡ଼ିରେ ବୁଲିମୁ 4 ଦିନ। ଆଁ, କିଛି ହବନି ତ?
ମାଉସୀ, ତ ଘର କୋଉଠି? ଏଇଠି? ଏଇଠି ଘର।
ନେଇଯିବା। ସେଟା କ'ଣ କହନ୍ତି ଆଉ ଥରେ କହିଦେ।
ଗାଛ ପାତରଟା।
ଆଁ?
I ନା।
ହଁ।
କାନ୍ଦା ଚୋରେନ୍ଦା।
ସୋରେନ୍ଦା।
ଏସो ନା ଜାନୁ ଚୋରେନ୍ଦା କୁର୍ଡେଲ କାନ୍ଦା।
ହଁ।
କାନ୍ଦା କାନ୍ଦା କାନ୍ଦା। କାନ୍ଦା କାଇ।
କାନ୍ଦା ଖାଇ।
କାନ୍ଦା କାଇ।
ଜୟ ଜଗନ୍ନାଥ। ହେଲା, ରେଡ଼ି ଦିଅ।
କେତେ?
20 ଟଙ୍କା। ହେଲା। ସାଙ୍ଗମାନେ, ମନ୍ଦିର ଦର୍ଶନ କରିକି ଫେରିଲା ପରେ ଭାଇଙ୍କ ସାଙ୍ଗରେ ଦେଖା ହେଲା। ଭାଇ ନାଁଟା?
ସନ୍ତୋଷ।
ସନ୍ତୋଷ ଭାଇ ନବରଙ୍ଗପୁରର, ଆଉ ଭିଡ଼ିଓ ଦେଖନ୍ତି, ଆଉ ଦେଖା ହେଇ ଭଲ ଲାଗିଲା ଭାଇ। ଭାଇ ଆକ୍ଚୁଆଲି ଦୀପୁକୁ ଦେଖିକି ଚିହ୍ନିଲେ ହେଲା କି, ତାପରେ ମୋ ଭେଟଟା ମିଳିଲା। ଚାଲ, ଭଲ ହେଲା ଆଉ।
ଭାବିଲି ଆକ୍ଚୁଆଲି ଶୁଭ ବି ଆସିଥିବେ ବୋଲି।
ନାଇଁ, ଶୁଭ ଆସିନାହାନ୍ତି, ଆମେ ଏମିତି ପଳେଇ ଆସିଲୁ। ଫ୍ୟାମିଲି ପ୍ଲାନିଂ ହବ କେବେ ଗୋଟେ ପୁରା ଭଲସେ ଆଉ। ଠିକ୍ ଅଛି ଭାଇ, ଭଲ ଲାଗିଲା ଆପଣଙ୍କ ସାଙ୍ଗରେ।
ମୋ ନମ୍ବର ରଖିବେ, ନେକ୍ସଟ ଆସିଲେ ମୋତେ କଲ୍ କରିବେ।
ନିହାତି, ମୁଁ ରଖିଦେବି ନମ୍ବରଟା। ହଁ। ଝିଅଙ୍କ ନାଁ କ'ଣ? ପଲ୍ଲବୀ। ଆଉ ସାନଙ୍କ ନାଁ? ଆସ ଆସ। ହଁ, ସମସ୍ତେ ଭାଇନାଙ୍କ ସାଙ୍ଗରେ, ଭାଇନାଙ୍କ ମିଶେ ସମସ୍ତେ ନବରଙ୍ଗପୁରରୁ ଭିଡ଼ିଓ ଦେଖନ୍ତି। ଆଉ କମ୍ପ୍ଲେନ୍ ଗୋଟେ ରହୁଛି, ଶୁଭଙ୍କୁ କାହିଁକି ନେଇକି ଆସୁନି କୁଆଡ଼େ? ଦୀପୁ, ତମ ଭଉଣୀ କାହିଁକି ନେଇକି ଆସୁନ?
ଆରେ ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ଶୁଭ ଆସିବ, ବୁଲି ବୁଲାଇକି ଯିବ ଆଉ।
ବଢ଼ିଆ ଜାଗା, ଆସିକି ଦେଖି।
ଆଜ୍ଞା, ଭଲ ଲାଗିଲା। ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କ ନମ୍ବର ଅଛି, କଲ୍ କରିବୁ, ପ୍ଲାନିଂ କରିକି ଆସିକି ବଢ଼ିଆ ସେ ରହି ରହିକି ଯିବା। ଆପଣଙ୍କୁ ଦେଲି ବା, ଆପଣ ମୋତେ ହ୍ୱାଟ୍ସଅପ୍ କରିଦେବେ। ନେଟୱାର୍କ ତ ନାହିଁ, ମୋର ନାହିଁ କି ଆପଣଙ୍କର ନାହିଁ। ହେଲା, ଠିକ୍ ଅଛି। ତ ସାଙ୍ଗମାନେ, ବୁଲାବୁଲି ସରିଲା, ସବୁ ଜିନିଷ ବଢ଼ିଆ ସେ ଆପଣମାନଙ୍କୁ ଯେତିକି ଯାହା ସେୟାର କରିପାରିବା କଥା କରିଲୁ, କାହିଁକିନା ମନ୍ଦିର ଭିତରେ ଏତେ ତ କିଛି ଭିଡ଼ିଓ କରିହେବ ନା, ଯେଉଁଟା ମାନେ ଜିନିଷ ଆଲାଉ ନାହିଁ, ଆଉ କାହିଁ ବେକାର ଆମେ କରିବା ଜିନିଷଟାକୁ, ରୁଲ୍ ମାନେ ଇଏ କରିବା। ତ ଯେତିକି ନ୍ୟାଚୁରାଲ୍ ଜିନିଷ, ପାହାଡ଼ି ଜିନିଷ, ଯାହା ଟିକେ ଘରକୁ ନେବା କଥା ଜିନିଷ ନେଲୁ। ତାର ଗୋଟେ ଏକ୍ସପ୍ଲୋର ଭିଡ଼ିଓ ବି ଆସିବ, ଖୋଲିକି ଗୋଟା ଗୋଟା ଜିନିଷ ମୁଁ ଦେଖେଇବି କ'ଣ ଆଣିଛୁ କ'ଣ ନାହିଁ, ଘର ଲୋକ କ'ଣ କହିଲେ। ବାକି ଆଉ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଲା, ଭଲ ଲାଗିଲା ଫ୍ୟାମିଲି ସହିତ ମିଶିକି। ଆଉ ଏଇଟା ଆମର ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିରର ମାନେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ହେଲା, ବହୁତ ଲେନ୍ଦି ହେଇଯିବ, ଆପଣମାନେ ବୋରିଂ ହେଇଯିବେ। ନେକ୍ସଟ ଆମର ଯେଉଁଠି ପ୍ଲାନିଂ ହେଉଛି, କେଉଁଟା ଏବେ ଯିବା? ସେପଟେ ଡୁମଡୁମା ସାଇଡ଼୍।
ଗାରିଆ ଡୁଡୁମା।
ଗାରିଆ ଡୁଡୁମା। ତ ଯାହା ବି ଆମେ ଯିବୁ, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ।
ଗାରିଆ ଡୁଡୁମା। ଡୁଡୁମା। ରାଣୀ ଡୁଡୁମା।
ସବୁ ଅଛି ଆଉ। ଧୀରେ ଧୀରେ ଆପଣମାନେ ଜାଣିବେ।
ତାପରେ ଆମେ ପୁଣି କୋରାପୁଟ ଟାଉନ ହିଁ ପଶିକି ଦାମନଯୋଡ଼ି।
ଦାମନଯୋଡ଼ି। ହେଲା, ଚାଲନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଦେବେ। ଆଉ ନୂଆ ବ୍ଲଗ୍ ଦେଖା ହେବ। ଯେଉଁମାନେ ଏରିଆରେ ଅଛନ୍ତି, ପକ୍କା କମେଣ୍ଟ କରିବେ, ଆଉ ଠିକ୍ ସେ ଆମେ ଏକ୍ସପ୍ଲୋର କରିଛୁ କି ନାହିଁ। ହେଲା, ଚାଲ, ବାଏ ବାଏ।